ଆମ୍ବ କାଲି ଯେଉଁ ବର୍ଷା ପବନ ହେଇଥିଲା। ହୁଁ, ଆଉ ଝିଅ ଉଠିଯା। ଆଉ ଅଳ୍ପ ଥୋଇଦିଅ, କାଟି ସାରିଲା ପରେ। କାଲି କୋଉ ରେଟ୍ରେ ପବନ ହେଇଥିଲା ଆଜି? ୟାକୁ ଏଇଠି ଦେଖନ୍ତୁ। ତୁ ତ ଟାଇମ୍ ହେଇଗଲେ 8ଟାରୁ ଗାଧେଇବୁ। ମାମା ସେ ତାଙ୍କର ଆମ୍ବୁଲ ପାଇଁ କାଟି ସାରିଛନ୍ତି ଆମ୍ବ। ମୁଁ ଏବେ ଆଚାର ପାଇଁ କାଟିବି। ରଖିଛି, ଧୋଇକି ପୋଛି ନେଇଛି। ମୁଁ ଏବେ ଆଚାର ପାଇଁ କାଟୁଛି। ଏତେ ବଡ଼ ବଡ଼ ଆମ୍ବ ହେଇଛି ଦେଖନ୍ତୁ। ମୁଁ ଏବେ ଏଇ ସାଇଜ୍ରେ ହିଁ କାଟୁଛି ଆଚାର ପାଇଁ। ଦେଖନ୍ତୁ, ଏତେ ବଡ଼ ବଡ଼ ଆମ୍ବ ହେଲେ ବି ମାନେ ଟାକୁଆ ହେଇନି। ଆଉ ସବୁ ଏମିତି ଏଇ ସାଇଜ୍ରେ ହିଁ କାଟି ନେଉଛି। ଯା ମା ପାଖକୁ। ଏତେ ବଡ଼ ବଡ଼ ଆମ୍ବ ହେଲେ ବି କୋଇଲିଆ ରହିଛି ଦେଖନ୍ତୁ। ସରି।
ଆମ୍ବ କଟା ଚାଲିଛି, ଆମ୍ବ କଟା ଚାଲିଛି। ମୁଁ ଦେବି ଧୋଇବା ଖାଇନି। ମତେ ଦିଅ, ମୁଁ ଖାଇବି ସବୁ। ମତେ ଦେଲେ ମୁଁ ଖାଇବି।
ହଉ, ଏବେ ଆମ୍ବ କଟା ସରିଗଲା। ପକା ମାମା, ହଳଦୀ ପକା। ଏ ତ ଲେଉଟେ ହେବନି, ଫୁଲ ହେଇଗଲା ପୁରା।
ହଁ, ନେଉଟି ନାହିଁ, ସେ ଦବିଗଲା ପରେ କାଲି ଗଛ ଖଣ୍ଡେ।
ଆଉ ଟିକେ ଓଲଟ ପଲଟ କରିଦିଅ। ଲୁଣ। ଏକାଳେ ଲୁଣ ପକେଇକି ଲୁଣ ସବୁ ଦେଇଦେବି, ପାଇବନି ବୋଧେ। ହାତକୁ କାହିଁ ଦେବି? ଯେତେବେଳେ ହାତ କାଢ଼। ଲଙ୍କା ଗୁଣ୍ଡ ଅଳ୍ପ। ଘୋଡ଼େଇ ଥୋଇଦିଅ। ଏଇଠି ୟାକୁ ଏବେ ମୁଁ ସବୁ ଆମ୍ବଟାକୁ ଯେଉଁ ଶୁଖେଇକି ରଖିଥିଲି, ତା ପାଇଁ ମସଲା ରେଡ଼ି କରିଦେଇଛି। ଏଇଠି ହେଲା ଟିକେ ମେଥି, ଆଉ ଏଇଠି କଳା ଜିରା, ଆଉ ଏଇଠି ସୋରିଷ ଟିକେ, ଆଉ ଏଇଠି ରହିଲା ପାନମଧୁରୀ, ଆଉ ଏଇ ଶୁଖିଲା ଲଙ୍କା। ଆକୁ ସବୁ ମୁଁ ଶୁଖେଇ ନେଇଥିଲି। ମୁଁ ଆକୁ ଏବେ ମିଶେଇକି ହାଲକା ଗରମ କରିଦେଇକି ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ସବୁ ହାଲକାରେ ଭାଜି ନେଉଛି, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ଫାଇନାଲି ସବୁ ଭଜା ସରିଗଲା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏଠି ପକେଇ ନେଇଛି। ଆମ୍ବ ଗୁରା ଟିକେ ମୋର ବେଶୀ ଶୁଖିଗଲା, ତଥାପି ଚଳିବ ଗୁଡ଼ରେ। ହେଇଗଲାଣି ଏବେ ଗୁଡ଼।
ଆମ୍ବ ଏଠି ଏବେ ସବୁ ପକେଇ ନେଇଛି। ଏଠି ଦେଖନ୍ତୁ, ଆଚାର ମୋର ଏବେ ପୁରା ରେଡ଼ି। ଆଉ ମୁଁ ଯେମିତି ସବୁ ମସଲା ରଖିଥିଲି, ଗୁଡ଼ଟା ଯେମିତିକି ଆମ୍ବ ସେଥିରେ ପକେଇ ନେଇଥିଲି, ଆଉ ମସଲା ବି ପକେଇ ନେଲି। ଆଉ ସେଇଥିରେ ଗରମ ମାନେ ସୋରିଷ ତେଲଟାକୁ ଗରମ କରିକି ବି ଢାଳି ନେଇଛି। ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି। ମୁଁ ଆକୁ ଏବେ ଗୋଟେ ମାନେ ଡବାରେ ଥୋଇ ଦେଉଛି। ତାକୁ କିଛି ଦିନ ଖରା ଦେଲା ପରେ ସେ ଅଟୋମେଟିକ୍ ତା ଦେହରେ ମେଲ୍ଟ ମାନେ ମିଶିଯିବ। ଆମ୍ବଟା ଯେଉଁ ଶୁଖା ଶୁଖା ହେଇଛି, ସେଇଟା ପୁରା ତା ଦେହରେ ପୁରା ଚକେଇଯିବ। ଚାଲନ୍ତୁ, ମୁଁ ଆକୁ ଡବାରେ ରଖିଦିଏ ଆଉ ଖରା 2 ଦିନ ଦେଇଦିଏ।